ବହୁତ ମୋର୍ ମନ୍କେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଞ୍ଚବା ଲାଗି ନି ଚାହେଁ। ମୁଇଁ ମାଲତୀ ଶବର ଆଉ ଚୂଡ଼ାମଣି ଶବର, ଏ ଦୁଇ ଲୋକ ଲାଗି ସୁସାଇଡ଼ କରୁଛେଁ ଆଜି।
ମରିବାକୁ ଇଚ୍ଛା ନାହିଁ, ହେଲେ ସେମାନେ ବଞ୍ଚିବାକୁ ଦେଉନାହାନ୍ତି। ମଝିଆ ନାନୀ, ମୋ ପୁଅ କଥା ବୁଝିବୁ। ନାନି ଲୋ, ତୁ ମୋ ଛୁଆକୁ ପୋଷିବୁ, ଭଲ ମଣିଷ କରିବୁ।
ପୁଣି ବଧୂ ନିର୍ଯାତନାର କାହାଣୀ, ଅକଥନୀୟ ଅତ୍ୟାଚାର ଆଉ ଟର୍ଚରର ପ୍ରସଙ୍ଗ। ମା'ର କଥାରେ ପଡି ସ୍ବାମୀ ପାଲଟିଗଲା ଶତ୍ରୁ। ହାତ ଧରି ବାହା ହୋଇଥିବା ସ୍ତ୍ରୀକୁ ଚାହିଁଲାନି। ଶେଷରେ ଆଉ ସହିପାରିଲେନି ମହିଳା କନଷ୍ଟେବଳ, ଝୁଲି ପଡ଼ିଲେ। ଆତ୍ମହତ୍ୟା କରିବା ପୂର୍ବରୁ କାନ୍ଦି କାନ୍ଦି ବଖାଣି ଦେଲେ ନିଜ କୋହଭରା କାହାଣୀ। 7 ମିନିଟ୍ 20 ସେକେଣ୍ଡର ଭିଡିଓ ଜାରି କରି ଶାଶୁ ଓ ସ୍ୱାମୀ ଦେଉଥିବା ନିର୍ଯାତନାର ଗୋଟି ଗୋଟି କଥା କହିଛନ୍ତି।
ମୋର୍ ଛୁଆ ପେଟେ ଥିଲା, ଆମେ ଦୁଇ ଲୋକ ବହୁତ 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 ଖୁସିନେ ଥିଲୁ। ତାର୍ ମା ମାଲତୀ ଶବର ଆମର୍ ସାଙ୍ଗେ ନି ରହୁଥି, ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର, ସବୁବେଲେ ଫୋନ୍ରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଲେ ସେମାନେ ଝଗଡ଼ାପାତି କଲେ ମତେ ରାତି ସାରା ବହୁତ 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 କଥା କହୁଥିଲେ, ଫିର୍ ବି ମୁଇଁ ଚୁପ୍ ରହୁଥିଲି। ସେମିତି ବିତଲା। ପ୍ରେଗନେନ୍ସିରେ ବି ନି ଆସିଲେ ବାବୁ ଯେବେ ପେଟେ ନି ଥିଲା, ଆର୍ ସବୁଦିନ ଝଗଡ଼ା କଲେ। ମୁଇଁ ଡ୍ୟୁଟିରୁ ଆସିଲା ପରେ ରାତିନେ ମତେ ବହୁତ କଥା କହନ୍ ମୋର୍ ହଜବେଣ୍ଡ, ଫିର୍ ବି ମୁଇଁ ଚୁପ୍ ପଡ଼େ। ମୋର୍ ଛୁଆ ଅଛେ, ମୁଇଁ CS operation ହେଇଛେ, ମୋର୍ ଗୋଡ଼ ହାତ ଭଲ୍ ନି ଲାଗ୍ବାର୍, ମତେ ୱିକ୍ ଲାଗୁଛେ, ତମେ ଏବେ ମତେ କିଛି ନି କହ ବେଲେ ବି ମତେ ବହୁତ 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 କଥା କହିଲେ।
ନୂଆପଡ଼ା ଜିଲ୍ଲା ପୋଲିସରେ କାର୍ଯ୍ୟରତ ରୁକ୍ମଣୀ ନାଗ କୋମନା ଥାନା ଭେଲା ଅଞ୍ଚଳର ଚୂଡ଼ାମଣି ଶବରଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବିବାହରେ ରାଜି ନଥିଲେ ତାଙ୍କ ସ୍ୱାମୀଙ୍କ ପରିବାର ଲୋକେ। ପ୍ରଥମେ କୋର୍ଟ ମ୍ୟାରେଜ, ପରେ ବୁଝାସୁଝା କରି ମନ୍ଦିରରେ ପଡ଼ିଥିଲା ହାତଗଣ୍ଠି। ଚୂଡ଼ାମଣି ମଧ୍ୟ ଜିଲ୍ଲା ପୋଲିସ କନଷ୍ଟେବଳ ଭାବେ କାମ କରୁଛନ୍ତି। ଉଭୟ ରାଧାକୃଷ୍ଣ ପଡ଼ାରେ ରହୁଥିଲେ। ହସଖୁସିରେ ବିତୁଥିଲା ଉଭୟଙ୍କ ଜୀବନ। ହେଲେ ଦାମ୍ପତ୍ୟ ଜୀବନରେ ଏଣ୍ଟ୍ରି ମାରିଥିଲେ ଶାଶୁ ମାଳତୀ ଶବର। ଆରମ୍ଭ ହୋଇଥିଲା ନିର୍ଯାତନା। ଗର୍ଭବତୀ ଥିବା ସମୟରେ ବି ଦରଦ ଦେଖାଇ ନଥିଲେ ଶାଶୁ। ପୁଅକୁ ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିଲେ। ଏପଟେ ମା କଥାରେ ପଡ଼ି ସ୍ୱାମୀ ବି ନିର୍ଯାତନା ଦେଉଥିବା ଅଭିଯୋଗ କରି ବେକରେ ରସି ଲଗାଇ ପ୍ରାଣ ହରାଇଛନ୍ତି ରୁକ୍ମଣୀ। ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ପରିବେଶ। ଉଚିତ ନ୍ୟାୟ ପାଇଁ ହାତ ପାତିଛନ୍ତି ମୃତକାଙ୍କ ଭଉଣୀ।
ମୋର୍ ଭଉଣୀ ରୁକ୍ମଣୀ ନାଗ କାଲି ସୁସାଇଡ୍ କରିଛେ, ତାକେ ଉଚିତ ନ୍ୟାୟ ଦିଆଯାଉ। ତାକେ ପୁରା ଗ୍ରାଉଣ୍ଡ ଲେଭେଲରୁ ତଦନ୍ତ କରିକିନା ତାକେ ଉଚିତ ନ୍ୟାୟ ଦିଆଯାଉ। ମୁଇଁ ଆଇନକେ ରିକ୍ୱେଷ୍ଟ କରୁଛେ, ଯେହେତୁ ସେ ଡିଫେନ୍ସ ଲାଇନ୍ର ଝିଅ, ଏତ୍କି କଷ୍ଟ ନେଇ ହେଇଥିବାକେ ସେ ମରିଛେ କେ ଆଜି, ତାକେ କିଛି ନେଇ ବାଧିଥିବାକେ ସେ ସୁସାଇଡ୍ କରିଛେ କେ। ମୁଇଁ ଚାହୁଁଛେ ତାକେ ଯେନ୍ ବି ଅତ୍ୟାଚାର କରିଛେ ତାକେ ଉଚିତ ନ୍ୟାୟ ଦିଆଯାଉ।
କାଣା ନ୍ୟାୟ ମାଗୁଛନ୍?
ଫାଶୀ। ମୁଇଁ ନ୍ୟାୟ ଚାହୁଁଛେ, ଫାଶୀ ହଉ, ଆଉ କିଛି ନି ଚାହେବା। ମୋର୍ ଭଉଣୀ ମଲାଟା ଆଉ ନି ଫିରେ, ମୋର୍ ଭଉଣୀର ପୂରଣ କରି ନି ପାରେ ସେ।
ରୁକ୍ମଣୀ ଆତ୍ମହତ୍ୟା ପାଇଁ ସ୍ୱାମୀ ଓ ଶାଶୁଙ୍କୁ ଦାୟୀ କରିଛନ୍ତି। ନୂଆପଡ଼ା ରେଲୱେ ଷ୍ଟେସନ ପାଖ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ କନେଷ୍ଟବଳ ରୁକ୍ମଣୀଙ୍କ ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବେ ଦେଖିବାକୁ ବାକି ରହିଲା ରୁକ୍ମଣୀଙ୍କୁ ନ୍ୟାୟ ମିଳୁଛି ନା ନାହିଁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।